ବାପାଙ୍କ ପାଇଁ ଗର୍ବ ସାଜିଲା ଝିଅ। ବାପା ଚଳାଉଛନ୍ତି ଅଟୋ, ଆଉ ଏବେ ଝିଅ କରିବ ଦେଶ ସେବା। ଅଟୋ ଚାଳକଙ୍କ ଝିଅ ହେଲେ ନୌସେନା ଅଗ୍ନିବୀର। ସମୟ ସହ ତାଳ ଦେଇ ଝିଅମାନେ ଆଜି ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ସାରିଲେଣି। ପୁରୁଷ ସହ କାନ୍ଧ ମିଶାଇ ସୀମାରେ ଶତ୍ରୁ ସହ ଯୁଦ୍ଧ କରୁଛନ୍ତି। କୁହାଯାଏ, ଯେଉଁଠି ପୁରୁଷଟିଏ ହାରିଯାଏ, ସେଠି ନାରୀଟି ବିଜୟ ହୋଇଥାଏ। ଏଣୁ ଝିଅ ବି କିଛି କଥାରେ କମ୍ ନୁହେଁ। ଏ କଥାକୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରମାଣିତ କରିଛନ୍ତି ଉତ୍ତରପ୍ରଦେଶର ଜାହ୍ନବୀ କୁଶୱା। ନିଜର ଅଭାବୀ ପରିବାରରେ ଖୁସିର ଟିକିଏ ଆଲୋକ ଭରିଦେବାରେ ସେ ସଫଳ ହୋଇଛନ୍ତି। ଆଜି ନିଜ ଉଦ୍ୟମରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ତ ଆଜି ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଗରିବ ଅଟୋ ଚାଳକଙ୍କ ଝିଅ ହୋଇ ବି ସେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ପେଟ ପାଟଣା ପାଇଁ ସକାଳୁ ସଞ୍ଜ ଯାଏ ବାପା ଚଳାଉଛନ୍ତି ଅଟୋ, ହେଲେ ଝିଅର ପାଠପଢ଼ାରେ କେବେ ବି କରିନଥିଲେ ଅବହେଳା। ତେବେ ଆଜି ସେଇ ଗରିବ ବାପାର ଟେକ ରଖିଛି ଉତ୍ତରପ୍ରଦେଶର ମେଧାବୀ ଝିଅ ଜାହ୍ନବୀ କୁଶୱା। ଝିଅର ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଆଗରେ ହାର ମାନିଯାଇଛି ପରିବାରର ଅଭାବ। ବାପା ଅଟୋ ଚଳାଇ ପରିବାର ଚଳାନ୍ତି, ହେଲେ ଝିଅ ଆଜି ନୌସେନାର ଅଗ୍ନିବୀର ହୋଇଛି। କଥାରେ ଅଛି, ପ୍ରତିଭା ଯେଉଁଠି, ଯେପରି ପରିସ୍ଥିତି ଥାଉ ନା କାହିଁକି, ଦୃଢ଼ ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ଉଦ୍ୟମ ଥିଲେ ତାହା ଫୁଟି ଉଠିବ, ତାର ବାସ୍ନା ସମସ୍ତଙ୍କୁ ବିମୋହିତ କରିବ। ଆଉ ଏଇ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଗରିବ ଅଟୋବାଲାର ଝିଅ। ଉତ୍ତରପ୍ରଦେଶ କନୌଜର ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଝିଅ ଜାହ୍ନବୀ। କଠିନ ପରିଶ୍ରମରେ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଅଗ୍ନିବୀର ଯୋଜନାରେ ଏବେ ସେ ଭାରତୀୟ ନୌସେନାରେ ଭର୍ତ୍ତି ହେବାକୁ ଯାଉଛନ୍ତି। ଏନ୍ସିସି ଛାତ୍ରୀ ଜାହ୍ନବୀ 2023ରେ ଅଗ୍ନିବୀରରେ ସାମିଲ ହେବାକୁ ପରୀକ୍ଷା ଦେଇଥିଲା। ଏଥିରେ ସେ କୃତକାର୍ଯ୍ୟ ହେବାରୁ ନୌସେନାରେ ଭର୍ତ୍ତି ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଏହି ଖବର ଆସିବା ପରେ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ସମସ୍ତ ତାଲିମ ପ୍ରାପ୍ତ କରିବା ପରେ ଜାହ୍ନବୀ ନୌସେନାରେ ଯୋଗ ଦେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।